ଅନେକ ସ୍ୱାସ୍ଥ୍ୟ ଉପକାରିତା କାରଣରୁ ପ୍ରତିଦିନ ଗୋଟିଏ ଅଣ୍ଡା ଖାଇବା ଭଲ। ଡକ୍ଟରଙ୍କ କହିବା ଅନୁସାରେ ଅଣ୍ଡା ଖାଇବା ଫଳରେ ଆପଣଙ୍କୁ ପ୍ରୋଟିନ୍ ମିଳିବା ସହ ଶରୀର ପାଇଁ ଜରୁରୀ ନ୍ୟୁଟ୍ରିସନ୍ ମଧ୍ୟ ମିଳେ। ହେଲ୍ଥଲାଇନ୍ ରିପୋର୍ଟ ମୁତାବକ, ଯଦି ଆପଣଙ୍କ ଖାଦ୍ୟରେ କୋଲେଷ୍ଟ୍ରୋଲ କମ୍ ଅଛି, ତାହେଲେ ଆପଣ ଅଧିକ ଅଣ୍ଡା ଖାଇପାରିବେ। କିନ୍ତୁ ଯଦି ଆପଣଙ୍କ ଖାଦ୍ୟରେ ଅଧିକ କୋଲେଷ୍ଟ୍ରୋଲ ରହିଛି, ତାହେଲେ ସୀମିତ ମାତ୍ରାରେ ଅଣ୍ଡା ଖାଇବା ଉଚିତ। କିଛି ରିସର୍ଚ୍ଚରେ କୁହାଯାଇଛି, ପ୍ରତିଦିନ ଗୋଟିଏରୁ ଦୁଇଟି ଅଣ୍ଡା ଖାଇବା ସୁରକ୍ଷିତ। ଏହାଦ୍ୱାରା ହାର୍ଟ ସ୍ୱାସ୍ଥ୍ୟକୁ ଲାଭ ମିଳିଥାଏ। ବିଶେଷଜ୍ଞ ଦୈନିକ ଦୁଇରୁ ଅଧିକ ଅଣ୍ଡା ନ ଖାଇବାକୁ ପରାମର୍ଶ ଦିଅନ୍ତି। କିଛି ଲୋକ ଦିନକୁ ଗୋଟିଏ ଅଣ୍ଡା ଖାଇବା ଶରୀର ପାଇଁ ହିତକର ବୋଲି ପରାମର୍ଶ ଦିଅନ୍ତି। ପ୍ରତିଦିନ କେତୋଟି ଅଣ୍ଡା ଖାଉଛନ୍ତି? ଅଧିକ ଖାଇଲେ ହୋଇପାରେ ସମସ୍ୟା। ଭାଇଟାମିନ୍ ଇ ଆଣ୍ଟିଅକ୍ସିଡାଣ୍ଟ ଭାବେ କାମ କରେ। ଭାଇଟାମିନ୍ ବି9 ନୂତନ ରକ୍ତ କୋଶିକା ତିଆରି କରିବାରେ ସାହାଯ୍ୟ କରେ। ଏହା ସହିତ ଗର୍ଭାବସ୍ଥାରେ ଗର୍ଭସ୍ଥ ଶିଶୁର ଅଭିବୃଦ୍ଧିରେ ସହାୟକ ହୁଏ। ଜଣେ ଡାକ୍ତରଙ୍କ କହିବା ଅନୁସାରେ ଅଣ୍ଡାରେ ପ୍ରଚୁର ପ୍ରୋଟିନ୍ ଥାଏ, କିନ୍ତୁ କିଛି ଲୋକଙ୍କ ମନରେ ଡର ଥାଏ କି କେଶର ଖାଇବା ଦ୍ୱାରା ତାଙ୍କର କୋଲେଷ୍ଟ୍ରୋଲ ବଢ଼ିଯିବ। ହେଲେ ଏହା ଠିକ୍ ନୁହେଁ। ଅଣ୍ଡାରେ କୋଲେଷ୍ଟ୍ରୋଲ ରହିଛି, ହେଲେ ଏହା ଡାଇଟ୍ରି କୋଲେଷ୍ଟ୍ରୋଲ, ଯାହା ବ୍ଲଡ କୋଲେଷ୍ଟ୍ରୋଲ ବଢ଼ାଏ ନାହିଁ।